ଯାହା ହଉ, ଆଜି ମୋର ଭଲରେ ଫାଷ୍ଟ ସିଫ୍ଟ କଟିଗଲା। ବାକି ରାତିରେ ପଖାଳ ସାଙ୍ଗରେ ଚିକେନ କଷାଟା ସିରିୟସଲି ସାଙ୍ଗମାନେ ପୁରା ଜମି ହେଇଗଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅଭିଷେକ, ଚେନ୍ନାଇରେ କାମ କରେ। ଦେନ୍ 365 ଦିନ ଚ୍ୟାଲେଞ୍ଜ ପକେଇଲୁ, ଆଜି ହେଲା ଡେ 98। ଷ୍ଟିଲ୍ ଏବେ ବି ମୋର ଫାଷ୍ଟ ସିଫ୍ଟ ଚାଲିଛି। ହେଲେ ଆଜି ଡ୍ୟୁଟି ସାରି ଫେରିଲା ବାଟରେ ମୋର ମାଇଣ୍ଡରେ ଗୋଟିଏ କଥା ଚାଲିଥିଲା, କେତେବେଳେ ରୁମ୍ରେ ପହଞ୍ଚିବି ଆଉ ଆଜି ଚିକେନ ବନେଇବି, କାହିଁକିନା ବହୁତ ଦିନ ପରେ ରୁମ୍ରେ ଚିକେନ ହିଁ ହେଇନି। ଆସିଲା ବେଳେ ଚିକେନ ନେଇ ଆସିଥିଲି, ଭଲ ଭାବରେ ଧୋଇଦେଲି। ଦେନ୍ ଭାବିଲି ଆଜି ଭାଜିକି କରିବି, କାହିଁକିନା ଚିକେନ ଭାଜିଲେ ତାର ଆଇଁଷର ସ୍ମେଲ୍ ଟୋଟାଲ ବି ରହେନି। ବାକି ତା ଭିତରେ ଅନଲାଇନରେ ଟିକେ ଅର୍ଡ଼ର କରିଦେଇଥିଲି, ପାର୍ସଲ ବି ଆସିଗଲା ଆଉ ଚିକେନ ଭଜା ରେଡ଼ି ହେଇଗଲା। ଏପଟେ ଆଳୁ ବି ଭଜା ରେଡ଼ି ହେଇଗଲା। ଦେନ୍ ଆମ ଅନଲାଇନରୁ ଆଜି ମୁଁ ଏମିତି ଅର୍ଡ଼ର କରିଥିଲି ଫର୍ଚୁନ୍ ତେଲକୁ ଆଉ ଆମର ପଇଡ଼ ପାଣି, ସେଇଟା ପୁଣି ବୋଟଲରେ। ବାକି ଚାଲ ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟ ଠିକ୍ ଠାକ୍ ଥିଲା, ଟିକେ ଅଲଗା ଟାଇପ୍ର ସ୍ମେଲ୍ ହେଉଥିଲା। ଦେନ୍ ମୁଁ ଲାଗି ପଡ଼ିଲି ମୋର ରୋଷେଇରେ, ପିଆଜକୁ ଜାରିବାକୁ ଲାଗିଲି। ଦେନ୍ ତାପରେ ମସଲା ପକେଇଦେଲି। ଦେନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା ପକେଇକି ଭଲ ଭାବରେ ମସଲାଟାକୁ କଷିଲି। ଦେନ୍ ତାପରେ ପାଣି ଦେଇକି ଛାଡ଼ିଦେଲି। ଆଉ ଦେଖୁ ଦେଖୁ ରେଡ଼ି ହେଇଗଲା ଲେଗ୍ ପିସ୍ ସାଙ୍ଗରେ ଚିକେନ କଷା। କଥା କ'ଣ କି, ଚିକେନ ତ ଆମ ରୁମ୍ରେ ବହୁତ ଦିନ ହେଲା ହେଇନି, ସେଥିପାଇଁ ଚିକେନ ହେଲା କି ନାହିଁ ପୁରା ହାଁ ହାଁ ଖାଇବାକୁ। ଦେନ୍ ବସି ପଡ଼ିଲୁ ଖାଇବାକୁ ପଖାଳ ସାଙ୍ଗକୁ ଚିକେନ କଷା। ଲାଗୁଛି ଆଜି ଚିକେନ କଷାଟା ଭଲ ହେଇଥିବ, କାହିଁକିନା ମୁଁ ବନେଇଛି ସେଟା ପୁଣି ମନ ଧ୍ୟାନ ଦେଇକି। ହଁ ସାଙ୍ଗମାନେ, ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ ତାହେଲେ ଫଲୋ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇ ସାନ ଭାଇକୁ ଟିକେ ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।